ଆଜି ବିଶ୍ୱର ଅଦ୍ୱିତୀୟ ଜନନେତା, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ। ମୁଁ ଜନ୍ମଦିନ ଅବସରରେ ମା ସମଲେଶ୍ୱରୀଙ୍କ ଭୂମିରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ସିଏ ଆମକୁ ନିରନ୍ତର ଭାବେ ନେତୃତ୍ୱ ଦେଉଥାନ୍ତୁ, ଆମକୁ ମାର୍ଗଦର୍ଶିତ କରୁଥାନ୍ତୁ, ଆମ ଦେଶର ସୁନାମ ଆହୁରି ବଢ଼ଉଥାନ୍ତୁ। ଆଜି ସମ୍ବଲପୁରରେ ଗୋଟେ ଗରିବ କଲ୍ୟାଣ ସମାବେଶ ମାଧ୍ୟମରେ ଆମେ 1141 ଜଣ ଲାଭାର୍ଥୀଙ୍କୁ 20ଟି ବିଭିନ୍ନ ସରକାରୀ ସ୍କିମ୍ର ଗରିବ କଲ୍ୟାଣର ଲାଭ ଆମେ ପହଞ୍ଚିଲୁ। କାହାକୁ ଘର, କାହାକୁ ଭତ୍ତା, କାହାକୁ ଶାରୀରିକ ଉପକରଣ, କାହାକୁ କେଉଁ ଅନାଥ ଝିଅକୁ ପାଠ ପଢ଼ାଇବାର ବ୍ୟବସ୍ଥା, ପଟ୍ଟା, ଏସବୁ ଅନେକ ସୁବିଧା ଯେଉଁଟା ଗରିବ ଲୋକଙ୍କର ନାଗରିକ ଭାବେ ଅଧିକାର, ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଉପଲବ୍ଧ କରିଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ମୁଁ ଏଇପାଇଁ ଆମର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି, ଆମ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। ଏଠିକାର ରାଜ୍ୟ ସରକାର ଓଡ଼ିଶାରେ ଏବେ ଆହ୍ୱାନ କରିଥିଲେ ଯେ ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ 75 ଲକ୍ଷ ଗଛ ଲଗେଇବା ପାଇଁ। ମୁଁ ବି ଆଜି ସକାଳେ ସୈନିକ ସ୍କୁଲ ପରିସରକୁ ଯାଇଥିଲି ଗଛ ଲଗେଇବା ପାଇଁ। ଆମର ଯୁବ ମୋର୍ଚ୍ଚାର ବନ୍ଧୁମାନଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଇଏ ସେବା ପକ୍ଷ ଆଜି 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ସେବାର ପକ୍ଷ ପାଳନ କରିବାର, ସମାଜକୁ ସେବା କରିବା, ସମର୍ପିତ ହେବା, ଆତ୍ମୀୟତା ବଢ଼ାଇବା, ଇଏ ଯେଉଁ ଅଭିଯାନ ଆରମ୍ଭ କରାହେଇଛି, ଏଥିରେ ମୁଁ ସବୁ ନାଗରିକମାନଙ୍କୁ ଆହ୍ୱାନ କରୁଛି ସାମିଲ ହେବା ପାଇଁ। ବହୁତ ବହୁତ ଧନ୍ୟବାଦ।